ମହାନ ଲୋକ ସଂସ୍କୃତିର ବାର୍ତ୍ତାବହ ପର୍ବ ହେଉଛି ରଜ। ଏହା ସାରା ଓଡ଼ିଶାରେ ଧୁମଧାମରେ ପାଳିତ ହୋଇଥାଏ। ଏହା 3 ଦିନ ଧରି ହୋଇଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ବସୁମତୀ ସ୍ନାନ ଅବା ଚାଷ କାମ ଆରମ୍ଭ ହୋଇଥାଏ। ରଜର ଆକ୍ଷରିକ ଅର୍ଥ ହେଉଛି ରଜବତୀ ହେବା। ବର୍ଷାର ଆଗମନରେ ପୃଥିବୀ ରଜସ୍ୱାଳ ହୁଏ ଏବଂ ନୂଆ ଶସ୍ୟ ଆଗମନର ସୂଚନା ଦେଇଥାଏ। ଏହି ଦିନ କୃଷକମାନେ ବସୁମତୀକୁ ପୂଜା କରିଥାନ୍ତି। ନାରୀମାନେ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ହାତେ ପାଦେ ମେହେନ୍ଦି ଓ ଅଳତା ପିନ୍ଧି ନୂଆ ବସ୍ତ୍ର ପରିଧାନ କରି ଦୋଳି ଖେଳରେ ମାତିଥାନ୍ତି। ଏହା ସହିତ ରଜପାନ ଆପ୍ୟାୟିତ କରି ସମସ୍ତଙ୍କ ଭିତରେ ଭାବ ଦିଆନିଆ ହୋଇଥାଏ। ଘରେ ଘରେ ପୁଣି ପିଠାପଣାର ଆସର ଜମେ। ଲୋକେ ଆନନ୍ଦ ମସ୍ତିରେ ଘରେ ସମୟ ବିତାନ୍ତି। ଓଡିଶା ଏକ କୃଷିଭିତ୍ତିକ ରାଜ୍ୟ ହୋଇଥିବାରୁ ରଜପର୍ବର ବିଶେଷ ମହତ୍ତ୍ବ ରହିଛି। ଏହି ପର୍ବ ଅବକାଶରେ ନାରୀଙ୍କୁ ସମ୍ମାନ ଦିଆଯାଇଥାଏ। ନାରୀମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ବାରଣ କରି ଆନନ୍ଦ ଉଲ୍ଲାସ ଓ ନାନା ପ୍ରକାର ଖେଳକୁଦରେ ସମୟ ବିତେଇଥାନ୍ତି। ଦୋଳିରେ ବସି ରଜଗୀତ ଗାଇଥାନ୍ତି। ଏହି ସମୟରେ ପୃଥିବୀ ମାତା ଋତୁବତୀ ହୁଅନ୍ତି ଏବଂ ଚାଷ କାମ ବନ୍ଦ ରଖାଯାଇଥାଏ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ହାତୀକୋଟ ଓ କିରିକିଚିଆ ଗ୍ରାମରେ ନାରୀମାନେ ରଜ ସଂସ୍କୃତିର ଅନୁଭବ ବଖାଣିଥିଲେ। ସେହିପରି ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହିତ ସମସ୍ତ ବ୍ଲକମାନଙ୍କରେ ନାରୀମାନେ ରଜ ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରିଥିଲେ।
ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଜଗନ୍ନାଥଙ୍କ ମନ୍ଦିରରେ ଆସିଥିଲି। ମୁଁ ତ ଏଇ 2-3 ମାସ ହେଲା ମ୍ୟାରେଜ୍ ହେଇଛି। ଆଗରୁ ପ୍ରାୟ ପ୍ରତିବର୍ଷ ପୁରୀ ଯାଉଥାଏ ଆଉ ପୁରୀରେ ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଥାଏ। କିନ୍ତୁ ଏବେ ମ୍ୟାରେଜ୍ ପରେ ଯେହେତୁ ଘରଟା ପୁରା ପାଖ ଲାଗିକି ହିଁ, ଭଗବାନ ସେତିକି କୃପା କରିଛନ୍ତି, ମୁଁ ଆସିକି ଡେଲି ତାଙ୍କ ଦର୍ଶନ କରିପାରୁଛି। ଏଇ ସେଇପାଇଁ ଭଗବାନଙ୍କ ପାଖରେ ମୁଁ ସବୁଦିନ ଆଭାରୀ। ଆଉ ଭଗବାନଙ୍କୁ ସବୁବେଳେ, ଭଗବାନ ଯେମିତି ତାଙ୍କର କୃପା ସମସ୍ତଙ୍କ ଉପରେ ବନାଇ ରଖନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ରଜ ପର୍ବରେ ଆମ ଗାଁରେ କୀର୍ତ୍ତନ ହେକା ହୁଏ। ସମସ୍ତେ ଯାଇକି ରାତି ସାରା କୀର୍ତ୍ତନ ସେଠି କରନ୍ତି। ଏବେ ଦହିହାଣ୍ଡି ବୋଲା ଯାଉଛି ରାଧାକୃଷ୍ଣ ଠାକୁରଙ୍କୁ ପୂଜା କରୁଛନ୍ତି।
ଆଜି ଆମ ଗାଁର ରଜ ସେଲିବ୍ରେସନ୍ କିଛି ଏମିତି ଚାଲିଛି ଯେ ଆମର ଓଡ଼ିଆ ଟ୍ରାଡ଼ିସନ୍ ଆଉ ଆମ ଆଦିବାସୀ କଲଚର୍କୁ ନେଇକି ଗାଁରେ କରୁଛନ୍ତି, ହରିନାମ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଘର ଘରକା ତ ସମସ୍ତଙ୍କର ପିଠାପଣା ଆଉ ଯାହା ଘର ଆମିଷ ହେଉଛି ଆମିଷ ଖାଉଛନ୍ତି। ଆମର ଝିଅ ପିଲାମାନଙ୍କର ମେହେନ୍ଦି ଅଳତା ଲଗାଉଛେ, ସଜବାଜ ହେବା, ପୁଣି ମନ୍ଦିର ଯିବା, ପୂଜା କରିକି ଆସିବା। ପୁଣି ତାପରେ ସନ୍ଧ୍ୟାବେଳେ ଦୋଳି ହେକା, ଆଉ ଦୋଳି ହେକାର ବସିବା, ସଜେଇବା।
ରଜ ତ ଆମେ ବହୁତ ସବୁ ପାଳନ କଲୁ। ରାତି ସାରା ଆମର ହରିନାମ କୀର୍ତ୍ତନ ଏବେ ବି ଚାଲିଛି। ରାଧାକୃଷ୍ଣ ଦଧି ବୁଲାଉଛନ୍ତି। ଆଉ ତାପରେ ଆଜି ଆମର ଦୋଳି, ଆଉ ରଜ ଦୋଳି ବନ୍ଦାଣ ହେବ, ଗୀତ ଆମର ଗାଇବୁ।
ଆଉ ଘରେ ଘରେ ପିଠାପଣା?
ହଁ, ଘରେ ଘରେ ପୋଡ଼ ପିଠା। ଆଉ କାଲି ତ ଗଲା ପୁରା ମଟନ ଚିକେନ ଯାହା ଖାଇବା କଥା ଖାଇ ନେଇଛୁ। ଆଉ ପୁଣି ଗାଧୁଆ ପାଧୁଆ କରିକି ସନ୍ଧ୍ୟାବେଳେ ଆମେ ହେଉଛି ହରିନାମ ଗାଇଲୁ। ପୁରା ରାତି ଯାକ ଗାଁ ସାରା ବୁଲଉଛନ୍ତି। ଏବେ ବି ରାଧାକୃଷ୍ଣ ବୁଲୁଛନ୍ତି।
ମୋ ନାଁ ହେଉଛି ଲୋପାମୁଦ୍ରା ତ୍ରିପାଠୀ। ମୁଁ ଏ ଗାଁର ଝିଅ। ଏଇଠି ମୋର ଜାଗା ପାଖରେ ହିଁ ବାହାଘର ହେଇଥିଲା ଏଇ କିଛି ଦିନ ହେବ। ତ ଏତେ ବଡ଼ ଭାଗ୍ୟ ଯେ ମୋର, ମୁଁ ତା ପାଖକୁ ଆସିଛି ଆଜି ପ୍ରଥମ ରଜରେ। ତ ସେତିକି ମୋର ଦରକାର।
ଜଗନ୍ନାଥ, ରାଧେ ରାଧେ। ମୁଁ ତୁଳସୀ ନାୟକ। ମୁଁ ଏଇ ଗାଁରେ, ହାତୀଗୁଟ ଗାଁରେ ଝିଅ। ରଜ ତ ଝିଅମାନଙ୍କର ତ ଦୋଳି ଝୁଲିଲୁ, ପିଠାପଣା ଖାଇଲୁ। ଏଠି ଆମ ଗାଁରେ ତ ଜଗନ୍ନାଥ ମନ୍ଦିର ପୁରା ବହୁତ ସୁନ୍ଦର। ଆମେ ଦୋଳି ଖେଳିକି ଭଗବାନଙ୍କ ପାଖରେ ପୂଜା ନେଇକି ଆସିଛୁ। ଆଉ ବାସ୍, ଠାକୁରଙ୍କ କୃପା ସମସ୍ତଙ୍କୁ ଭଲରେ ରଖନ୍ତୁ। ରାଧେ ରାଧେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।